Hello, my dear friends, welcome to Skill Time with Chinmay. ବନ୍ଧୁମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ, ଶାନ୍ତିରେ ଥିବେ। ବନ୍ଧୁମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ବା ଆମେ ପ୍ରାକ୍ଟିକାଲରେ ଦେଖିଥିଲେ କେମିତି ଆମେ ଟାଲି ପ୍ରାଇମ୍ରେ କମ୍ପାନୀ କ୍ରିଏସନ୍ କରିବା। ତ ବନ୍ଧୁ, ଆଜିର ଟପିକ୍ ହେଉଛି କ'ଣ? ଆଜିର ଟପିକ୍ ହେଉଛି ଆମେ କେମିତି ଟାଲି ପ୍ରାଇମ୍ରେ ଲେଜର କ୍ରିଏସନ୍ କରିବା। Because ବନ୍ଧୁମାନେ, ଯେମିତି ଆମେ ଜର୍ନାଲ ଏଣ୍ଟ୍ରି କରୁଥିଲେ, ଏଇଠି ଆଉ ଗୋଟେ କଥା ମୁଁ କହି ରଖିବି, ଯଦି ଆପଣ ଟାଲି ପ୍ରାଇମ୍ ଶିଖୁଛନ୍ତି, ତାହେଲେ ଆପଣଙ୍କର ପ୍ରଥମେ ଆକାଉଣ୍ଟିଂ କନସେପ୍ଟ କ୍ଲିଅର ହେବା ଦରକାର। ତେଣୁକରି ବନ୍ଧୁମାନେ, ଅଲରେଡ଼ି ଆମେ ଆମର ଆକାଉଣ୍ଟିଂ ଉପରେ କ୍ଲାସ୍ ସରିଛି, ତା ଉପରେ ଅଲରେଡ଼ି 15ଟା ଭିଡ଼ିଓ ଆମେ କରିସାରିଛେ, ଯେଉଁଟାକି ଆମେ ଭଲସେ ବୁଝେଇଛେ ଆଉ କଭର୍ କରିଛେ accounting terms, what is accounting, ତାପରେ ତା golden rules, types of account, journal entry, ଏ ସବୁର ଭିଡ଼ିଓ ଅପଲୋଡ଼ ହେଇକି ଅଛି। ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ଦେଖିନେବେ ସେ ଭିଡ଼ିଓ ଫାର୍ଷ୍ଟ। Because ଯେତେବେଳେ ଆପଣ ଟାଲି ପ୍ରାଇମ୍କୁ ଯିବେ, ଯେହେତୁ ଟାଲି ପ୍ରାଇମ୍ ଗୋଟେ ଆକାଉଣ୍ଟିଂ ସଫ୍ଟୱେୟାର, ତାହେଲେ ଆପଣଙ୍କର ଆକାଉଣ୍ଟିଂ ନଲେଜ ଟିକେ ନିହାତି ଭାବେ ରହିବା ଦରକାର। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କ କାମ ହେଉଛି କ'ଣ? ଯଦି ଆପଣ ଟାଲି ପ୍ରାଇମ୍କୁ ଶିଖିବାକୁ ଚାହୁଁଛନ୍ତି ବହୁତ ସହଜରେ, ତ ଆପଣମାନେ ଯାଇକି ସେଇ ଆକାଉଣ୍ଟିଂ କ୍ଲାସ୍କୁ କମ୍ପ୍ଲିଟ୍ କରି ନିଅନ୍ତୁ। ତାପରେ ଆପଣ ଆସିକିରି ଟାଲି ପ୍ରାଇମ୍ ପ୍ରାକ୍ଟିକାଲ ଦେଖିବେ। ଷ୍ଟେପ୍ ବାଇ ଷ୍ଟେପ୍ ଦେଖିଲେ କ'ଣ ବନ୍ଧୁ ହେବ? ଆପଣଙ୍କର ସବୁ ମନେ ରହିବ ଆଉ ଆପଣମାନେ ତାକୁ ବୁଝିବାରେ ସହଜ ହେବ। ତ ବନ୍ଧୁମାନେ, ଆଶା କରୁଛି ମୋ କଥା ମାନିବେ ଆଉ ପଢ଼ିବେ। ତ ବନ୍ଧୁମାନେ, ଏବେ ଆମେ ଷ୍ଟାର୍ଟ କରିବା ଆଜିର ଟପିକ୍। ଆଜିର ଟପିକ୍ ହେଉଛି କ'ଣ? କେମିତି ଆମେ ଟାଲି ପ୍ରାଇମ୍ରେ ଲେଜର କ୍ରିଏଟ୍ କରିବା। ଲେଜର ମାନେ କ'ଣ? ଆପଣମାନେ ଯଦି ବହିରେ ପଢ଼ିଥିବେ ତ ବହୁତ ବଡ଼ ବଡ଼ କ'ଣ ଡେଫିନେସନ୍ ଥାଏ ଯେ ଲେଜର ହେଉଛି ସେପାରେଟ୍ ଆକାଉଣ୍ଟ ଅଫ୍ ଜର୍ନାଲ ଏଣ୍ଟ୍ରି। ତ ବନ୍ଧୁମାନେ, ଯଦି ଆମେ ବହୁତ ସହଜରେ କହିବା, ଲେଜରର ଅର୍ଥ ହେଉଛି ସେହି ନାଁ ଯେଉଁ ନାଁରେ ଗୋଟେ ଟ୍ରାଞ୍ଜାକ୍ସନକୁ ରେକର୍ଡ କରି ରଖାଯାଏ। ସେ ନାଁକୁ କ'ଣ କୁହାଯାଏ? ଲେଜର। ସେଇ ନାଁ କେମିତି ଆମେ କ୍ରିଏଟ୍ କରିବା ଟାଲି ପ୍ରାଇମ୍ରେ, ଆଜି ଆମେ ଶିଖିବା। Because ଯେମିତି ଆମେ ଟାଲି ସରି ଜର୍ନାଲ ଏଣ୍ଟ୍ରିରେ ୱିଦାଉଟ୍ ଲେଜର ବିନା ଜର୍ନାଲ ଏଣ୍ଟ୍ରି କରିହେବ ନାହିଁ, ସେମିତି ୱିଦାଉଟ୍ ଲେଜର ବିନା ଟାଲି ପ୍ରାଇମ୍ରେ ଭାଉଚର ଏଣ୍ଟ୍ରି ବି କରିହେବ ନାହିଁ। ତ ପ୍ରଥମ କାମ ଆମର କ'ଣ? ଆମେ ଟାଲି ପ୍ରାଇମ୍ରେ କେମିତି ଆମେ ଲେଜର କ୍ରିଏଟ୍ କରିବା, ତାକୁ ଆଜି ଦେଖିବା। ତ ଫାର୍ଷ୍ଟ ଆମେ କ'ଣ କରିବା? ଆମର ଯେଉଁ ଅଛି ଟାଲି ପ୍ରାଇମ୍ର ଆଇକନ୍, ତାପରେ ଡୁଆଲ କ୍ଲିକ୍ କରିବା। ଡୁଆଲ କ୍ଲିକ୍ କଲା ପରେ ଆପଣମାନଙ୍କୁ ଟାଲି ପ୍ରାଇମ୍ ଓପେନ୍ ହେବା ଦେଖାଯିବ। ତ ବନ୍ଧୁମାନେ, ଏଇଠି ଆପଣଙ୍କ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। Because ଆମେ ଆପଣମାନଙ୍କ ପାଇଁ ବହୁତ ସହଜରେ ଟାଲିରେ କେମିତି ଆପଣ ପ୍ରାକ୍ଟିକାଲ କରିବେ, କେମିତି କାମ ଶିଖିବେ, ଆପଣ ଶିଖାଉଛୁ। ତ ଏଇଟା ଆଜ ଏ ଭଲ ପାଇବା ଆମକୁ ଗୋଟେ ମିଳିବା ଦରକାର। ତ ଆଶା କରୁଛି ଆପଣମାନେ ଆମକୁ ଦେବେ। ବନ୍ଧୁମାନେ, ଏବେ ଆମର ଟାଲି ପ୍ରାଇମ୍ର ଯେଉଁ ସଫ୍ଟୱେୟାରଟି ଓପନ୍ ହେଇଯାଇଛି। ଏଟା ଏବେ ଆମେ କଣ୍ଟିନ୍ୟୁ ଏଜୁକେସନ୍ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଯେଉଁ ଅଛି କ'ଣ, ଟାଲି ସଫ୍ଟୱେୟାରଟା ଓପନ୍ ହେଇଯିବ। ତ ବନ୍ଧୁମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଯେଉଁ କମ୍ପାନୀ କରିଥିଲେ କ୍ରିଏଟ୍, ସେଇ କମ୍ପାନୀକୁ ଆମେ ଆକ୍ଟିଭେଟ୍ କରିବା। କେମିତି କରିବା? ବନ୍ଧୁମାନେ, ମୁଁ କହିଥିଲି, ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, କମ୍ପାନୀ କ୍ରିଏସନ୍, ଆକ୍ଟିଭେସନ୍ ଆଉ ଅଲ୍ଟରେସନ୍, ଯାହେଲେ ଯାଇକି ଦେଖି ନିଅନ୍ତୁ। ତ ବନ୍ଧୁମାନେ, ଫାର୍ଷ୍ଟ ଆପଣ କମ୍ପାନୀକୁ ଆକ୍ଟିଭ କରିବା ପାଇଁ କୋଉଠି ଯିବେ? List of company. List of କମ୍ପାନୀକୁ ଯିବା ପାଇଁ ଆପଣଙ୍କୁ ପ୍ରେସ୍ କରିବାକୁ ପଡ଼ିବ F3। ଯଦି ଆପଣମାନେ ଗେଟ୍ ୱେ ଟାଲିର ପେଜ୍ରେ ଅଛନ୍ତି, ଗେଟ୍ ୱେ ଟାଲିର ପେଜ୍ରେ ଅଛନ୍ତି, ତାହେଲେ ଆପଣ F3 କି ପ୍ରେସ୍ କଲେ ଆପଣ କେଉଁଠି ପଳେଇ ଆସିବେ? List of company. ତାପରେ ଆପଣ ଯେଉଁ କମ୍ପାନୀ ନାଁ ଅଛି, ଯଦି ଅଲରେଡ଼ି କ୍ରିଏଟ୍ ସରିଛି, ତାହେଲେ କୋଉଠି ଥିବ? ସିଲେକ୍ଟ କମ୍ପାନୀରେ। ତ ଚୁଜ୍ କରି ଏଣ୍ଟର କି ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଆପଣଙ୍କ କମ୍ପାନୀ ଓପନ୍ ହେଇଯିବ। ବର୍ତ୍ତମାନ ଆମେ ପ୍ରିଭିୟସ୍ କ୍ଲାସ୍ କ'ଣ କରିଥିଲେ?
ଡେଭଲପମେଣ୍ଟ ନାଇଁ କି? ତ ତା ଉପରେ ଚୁଜ୍ କରି ଏଣ୍ଟର କି ପ୍ରେସ୍ କଲେ ମୋର କ'ଣ ଓପେନ୍ ହେଇଯିବ? ସ୍କିଲ୍ ଡେଭଲପମେଣ୍ଟ କମ୍ପାନୀ ଓପେନ୍ ହେଇଯିବ। ତ ବନ୍ଧୁ, ମୋର ଏଇ ଯେଉଁ ଅଛି ତଳେ you company, ସେ ମୋ ଦରକାର ନାହିଁ, ମୁଁ ତାକୁ ଡିଆକ୍ଟିଭ୍ କରିଦେବି। କେମିତି? ପୁଣି F3 କି ପ୍ରେସ୍ କରିବି, ଆସିବି ଲିଷ୍ଟ ଅଫ୍ କମ୍ପାନୀ କି, ସର୍ଟ କମ୍ପାନୀ ଯିବି, ଚୁଜ୍ କରିବି, କାରଣ ଏଇ ଅପସନ୍ ଦ୍ୱାରା ମୁଁ ଚାହିଁଲେ କମ୍ପାନୀକୁ ଡିଆକ୍ଟିଭ୍ କରିପାରିବି। ତ ଚୁଜ୍ କରି ଏଣ୍ଟର କି ପ୍ରେସ୍ କଲି। ତାପରେ ଯେଉଁ କମ୍ପାନୀ ଆମର ଅଛି କ'ଣ you private limited, ତାପରେ ଚୁଜ୍ କରି ଏଣ୍ଟର କି ପ୍ରେସ୍ କରିନେବି। ତାପରେ ଆଉ ଥରେ ଏଣ୍ଟର କି ପ୍ରେସ୍ କରିବି, ତ ସିଏ କ'ଣ ହେଇଯିବ? ଡିଆକ୍ଟିଭ୍ ହେଇଯିବ। ତ ବନ୍ଧୁମାନେ, ଏବେ ଆମେ ଷ୍ଟାର୍ଟ କରିବା କ'ଣ? ଲେଜର କ୍ରିଏସନ୍, ଯେଉଁଟା ଆଜି ଆମର ଟପିକ୍। ତ ବନ୍ଧୁମାନେ, ମୁଁ ଷ୍ଟେପ୍ ବି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, PDF ବି, ବ୍ୟସ୍ତ ହେବେ ନାହିଁ। ତ ବନ୍ଧୁମାନେ, ଫାଷ୍ଟ ଆପଣ କ'ଣ କରିବେ? ଫାଷ୍ଟ ଆପଣ ଆପଣଙ୍କ କମ୍ପାନୀ ଯଦି କ୍ରିଏଟ୍ ହେଇକି ଅଛି, ତାକୁ ଆକ୍ଟିଭ୍ କରିନେବେ। ଯଦି କ୍ରିଏଟ୍ ହେଇନି, କ୍ରିଏଟ୍ କରିନେବେ। ଯଦି ଜାଣିପାରୁନାହାନ୍ତି କେମିତି କ୍ରିଏଟ୍ ହେବ, ଆକ୍ଟିଭ୍ ହେବ, ତ ପ୍ରିଭିୟସ୍ ଭିଡ଼ିଓ ଆମର ଦେଖି ନିଅନ୍ତୁ, କାମରେ ଆସିବ। ତ ଏବେ ଆମେ ଆକ୍ଟିଭ୍ କରିସାରିଲା ପରେ ଆମ କମ୍ପାନୀକି ବା କ୍ରିଏଟ୍ କରି ସାରିଲା ପରେ ଆମେ କେଉଁଠି ଆସିବା? ଗେଟ୍ we of ଟାଲିକି। ମୋ ମାଉସ୍ ପଏଣ୍ଟରକୁ ଲକ୍ଷ୍ୟ କରିବେ, କେଉଁଠି ଅଛି? ଗେଟ୍ we of ଟାଲିକି ଆସିବା। ତାପରେ ଅଛି ଗୋଟେ ଅପସନ୍, କ'ଣ ଅଛି? କ୍ରିଏଟ୍। ତାକୁ ଚୁଜ୍ କରିବା। କ୍ରିଏଟ୍କୁ ଚୁଜ୍ କଲା ପରେ ଏଣ୍ଟର କି ପ୍ରେସ୍ କରିବା। କେଉଁ କି? ଏଣ୍ଟର କି। ତ ଏଣ୍ଟର କି ପ୍ରେସ୍ କରିବା। ପ୍ରେସ୍ କଲା ପରେ ଆପଣ କ'ଣ ଖୋଲିଯିବ? ଲିଷ୍ଟ ଅଫ୍ ମାଷ୍ଟର। କ'ଣ ଖୋଲିଯିବ? List of master. ତାପରେ ଲିଷ୍ଟ ଅଫ୍ ମାଷ୍ଟରରେ ଗୋଟେ ଅପସନ୍ ଅଛି କ'ଣ? ଲେଜର। ତାକୁ ଆମେ ଚୁଜ୍ କରିବା। ତ ଚୁଜ୍ କରିନେଲେ କାହାକୁ? ଲେଜରକୁ। ଏବେ ଆମେ ଚୁଜ୍ କଲା ପରେ ଏଣ୍ଟର କି ପ୍ରେସ୍ କରିବା। ପ୍ରେସ୍ କଲା ପରେ ଏଠି ଆପଣଙ୍କର ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁ ପେଜ୍ର ନାଁ ହେଉଛି କ'ଣ? ମୋ ମାଉସ୍ ପଏଣ୍ଟରକୁ ଲକ୍ଷ୍ୟ କରିବେ, ଲେଜର କ୍ରିଏସନ୍ ପେଜ୍କୁ ଆପଣ ପଳେଇ ଆସିବେ ବା ଓପେନ୍ ହେଇଯିବ। ତ ବନ୍ଧୁମାନେ, ଲେଜର କ୍ରିଏଟ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ଲେଜର କ୍ରିଏସନ୍ରେ, ଲେଜର କ୍ରିଏଟ୍ ବେଳେ ଯୋଡ଼େ ପାର୍ଟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କ'ଣ କ'ଣ? ଗୋଟେ ହେଉଛି ନେମ୍, ଆଉ ହେଉଛି କ'ଣ? ଅଣ୍ଡର। ଗୋଟେ ହେଲା ନେମ୍, ଆଉ ଗୋଟେ କ'ଣ? ଅଣ୍ଡର। ବନ୍ଧୁମାନେ, ନେମ୍ କ'ଣ, ଅଣ୍ଡର କ'ଣ? ବନ୍ଧୁମାନେ, ନେମ୍ ହେଉଛି ଲେଜର ନାଁ, ଯେଉଁ ଲେଜର ନାଁ ଆମେ କ୍ରିଏଟ୍ କରିବାକୁ ଚାହୁଁଛେ ବା ଯେଉଁଟା ଆମକୁ ଦରକାର ଅଛି। ବନ୍ଧୁମାନେ, ଆପଣ ବୁଝିପାରିଲେ? ନେମ୍ର ଅର୍ଥ କ'ଣ? ଲେଜର, ଯେଉଁ ନାଁ ଆମେ କ୍ରିଏଟ୍ କରିବା। ଓକେ, ଅଣ୍ଡର ମାନେ କ'ଣ? ଗ୍ରୁପ୍। ଅଣ୍ଡର ମାନେ କ'ଣ? ଗ୍ରୁପ୍। ମାନେ ଏଇ ଲେଜର ନାଁ କେଉଁ ଗ୍ରୁପ୍ ଅଣ୍ଡରରେ ଆସିବ। ବନ୍ଧୁ, ଆପଣ ବୁଝିପାରିଲେ? ଆପଣ ସେଇ ଯେଉଁ ନାଁ ଆମେ ନେବା କ'ଣ? ଲେଜର, ତା ଅଣ୍ଡର ବା ତା ଗ୍ରୁପ୍ କ'ଣ ହେବ ଆମେ ଏଠି ପୁଟ୍ କରିବା। ତ ତା ପାଇଁ ମୁଁ ଗୋଟେ ଛୋଟିଆ ଷ୍ଟେଟମେଣ୍ଟ ତିଆରି କରିଛି ଲେଜର ଆଉ ଗ୍ରୁପ୍ର, ତାକୁ ଆମେ ଟିକେ ଦେଖିନେବା, ଟିକେ ମିନିମାଇଜ୍ କରିନେବା। ଦେଖନ୍ତୁ ବନ୍ଧୁ, ଏଠି ମୁଁ ଗୋଟେ ଯଦି ଅପସନ୍ ବା କିଛି ଲେଜର ମାନଙ୍କ ନାଁ ଆଉ କିଛି ଗ୍ରୁପ୍ ନୋଟ୍ କରି ନେଇଛି। ଆଉ ମୁଁ ବି ଆପଣମାନଙ୍କୁ ଶିଖେଇଦେବି ଯେ କେମିତି ଆପଣମାନେ ଲେଜର ଅନୁସାରେ ଗ୍ରୁପକୁ ଚୁଜ୍ କରିବେ। ବୁଝିପାରିଲେ ବନ୍ଧୁ? ମୁଁ ଲେଖିଦେଇଛି ଲେଜର ଅର୍ଥ କ'ଣ? ନେମ୍। ଗ୍ରୁପ୍ ଅର୍ଥ କ'ଣ? ଅଣ୍ଡର। ଯେଉଁଟା ଆମର ଟାଲିରେ ଲେଖାଯାଇଛି କ'ଣ? ନେମ୍ ଆଉ ଅଣ୍ଡର। ତ ବନ୍ଧୁମାନେ, ଏବେ ଆମେ ଯିବା ଆମ ଟାଲି ପ୍ରାଇମ୍। ତ ବନ୍ଧୁମାନେ, କେମିତି ଆମେ ଲେଜର ନାଁ ନେବା ଆଉ କେମିତି ଆମେ ଅଣ୍ଡର ଆମେ ଚୁଜ୍ କରିବା, ଏବେ ତା ଉପରେ ଟିକେ ଡିସ୍କସ୍ କରିବା। ଭାବି ନିଅନ୍ତୁ ଯେମିତି ମୋର ପ୍ରଥମ ନାଁ ଅଛି କ'ଣ? ଲେଜରର କ'ଣ ଅଛି? ସାଲାରୀ ଆକାଉଣ୍ଟ। କ'ଣ ଅଛି? ସାଲାରୀ ଆକାଉଣ୍ଟ। ତାକୁ ମୁଁ କ୍ରିଏଟ୍ କରିବି କ'ଣ? ସାଲାରୀ ଆକାଉଣ୍ଟ। ଲେଖିବି ସାଲାରୀ ଆକାଉଣ୍ଟ। ଲେଖିଲା ପରେ ଏଣ୍ଟର କି ପ୍ରେସ୍ କରିବି, ଏଣ୍ଟର କି ପ୍ରେସ୍ କରିବି। ପ୍ରେସ୍ କଲା ପରେ ବନ୍ଧୁମାନେ, ମୁଁ ଆପଣ ଆଉ ଗୋଟେ କଥା ମୁଁ କହି ରଖିବାକୁ ଚାହୁଁଛି ଯେ ଆପଣମାନଙ୍କୁ ଟାଲି ବହୁତ ସହଜ କରୁଛି। କ'ଣ? ଏଇ ଯେଉଁ ଗ୍ରୁପଟି ଆପଣଙ୍କୁ କ୍ରିଏଟ୍ କରିବା ଦରକାର ନାହିଁ, because Tally already ଆଗୁଆ କିଛି ଗ୍ରୁପ୍ ଆପଣଙ୍କୁ ଦେଇ ସାରିଛି। ଏହାର ଅର୍ଥ ହେଉଛି କ'ଣ? ଆପଣ ଯେଉଁ ଲେଜର ନାଁ ନେବେ ତା ଆକର୍ଡ଼ିଂ ବା ତାକୁ ସହିଲା ଭଳିଆ, ସୁହାଇଲା ଭଳିଆ କେଉଁ ଗ୍ରୁପ୍ ଆମର ଯିବ, ଏଠୁ ଆମେ ଚୁଜ୍ କରି ଏଣ୍ଟର କି ପ୍ରେସ୍ କରିବା। ବନ୍ଧୁ, ସେଥିପାଇଁ ମୁଁ କହୁଥିଲି ଯେ ଆକାଉଣ୍ଟିଂର ଯେଉଁ କନସେପ୍ଟ କ୍ଲାସ୍ ହେଇଛି, ବା ଆମ ଯେଉଁ ଜର୍ନାଲ ଏଣ୍ଟ୍ରି କ୍ଲାସ୍ ହେଇଛି, ସେ କ୍ଲାସ୍ ଆପଣ ଦେଖି ନେବେ, because ସେଇ କ୍ଲାସ୍ ହେଉଛି ଫଣ୍ଡାମେଣ୍ଟାଲ କ୍ଲାସ୍। ଯଦି ସେ ଫଣ୍ଡାମେଣ୍ଟାଲ ଆମକୁ କ୍ଲିଅର୍ ଥିବ, ତାହେଲେ ଏଠି ଆମେ ଚୁଜ୍ କରିବା ଆମକୁ ବହୁତ ସହଜ ହେଇଯିବ। ତ ଦୟାକରି ସେ କ୍ଲାସ୍ ଆପଣ ଦେଖି ନେବେ, ତାହେଲେ ଯାଇକି ଆପଣ ଏ କ୍ଲାସ୍ ବହୁତ ଇଜି ଲାଗିବ। ତ ବନ୍ଧୁମାନେ, ଅଣ୍ଡରରେ କ'ଣ ନେବା ବା ଗ୍ରୁପରେ କ'ଣ ନେବା, କେମିତି ଜାଣିବା? ଭାବି ନିଅନ୍ତୁ ବନ୍ଧୁ, ଏଠି ମୁଁ ନାଁ ଏଠି କ'ଣ ନେଇଛି? Salary account. ଯେହେତୁ ମୁଁ ଗୋଟେ କମ୍ପାନୀ, ମୁଁ ତ ସାଲାରୀ ପେ କରିବି ନା, ତ କାହାଠୁ ମୁଁ ସାଲାରୀ ତ ଆଣିବିନି ବା ରିସିଭ୍ ମୁଁ କରିବିନି। ମୁଁ କ'ଣ କରିବି? ସାଲାରୀ ଦେବି ବା ସାଲାରୀ ପେଡ୍ କରିବି। ୟା ଅର୍ଥ ସାଲାରୀ ଆପଣ ଦେଲେ ମାନେ ଆପଣଙ୍କର କ'ଣ ହେବ? ଖର୍ଚ୍ଚ ହେବ। କ'ଣ ହେବ? ଖର୍ଚ୍ଚ। ୟା ଅର୍ଥ ଏହା ଏକ କ'ଣ ଗୋଟେ ଖର୍ଚ୍ଚର ନାମ। ଏହା ହେଲା କ'ଣ? ଖର୍ଚ୍ଚର ନାମ। ୟା ଅର୍ଥ କ'ଣ? ୟା ଗ୍ରୁପ୍ କ'ଣ ହେଇଯିବ? ଏକ୍ସପେନ୍ସେସ୍। କ'ଣ? ଏକ୍ସପେନ୍ସେସ୍। ମୁଁ ଜାଣିପାରିଲି ଏଥରିକ ୟା ଗ୍ରୁପ୍ କ'ଣ ହେବ? ଗୋଟେ ଖର୍ଚ୍ଚ ବା ଏକ୍ସପେନ୍ସେସ୍ ହେବ ତାର ଗ୍ରୁପ୍। କିନ୍ତୁ ଖର୍ଚ୍ଚ ଆମ ଦୁଇ ପ୍ରକାର, ଯେପରି କ'ଣ କ'ଣ? ଡାଇରେକ୍ଟ ଏକ୍ସପେନ୍ସେସ୍ ଆଉ ଇନଡାଇରେକ୍ଟ ଏକ୍ସପେନ୍ସେସ୍। ମୁଁ ଫୁଲି ଏକ୍ସପ୍ଲେନ୍ କରିଛି କେଉଁଠି? ପ୍ରିଭିୟସ୍ କ୍ଲାସ୍, ଆମର ଯେଉଁ ଆକାଉଣ୍ଟିଂ କ୍ଲାସ୍ରେ, ତାକୁ ଯାଇକି ଦେଖିନେବେ। ଫିର୍ ବି ଆଉ ଥରେ କହିଦେଉଛି, ଡାଇରେକ୍ଟ ଏକ୍ସପେନ୍ସେସ୍ କାହାକୁ କୁହନ୍ତି? ଡାଇରେକ୍ଟ ଏକ୍ସପେନ୍ସେସ୍ କାହାକୁ କୁହାଯାଏ? ଯେଉଁଟା ଆମର ଫ୍ୟାକ୍ଟ୍ରିରେ ଖର୍ଚ୍ଚ ହୁଏ, ତାକୁ ଆମେ କ'ଣ କହିଥାଉ? Direct expenses. ଯଦି ଆମର ଅଫିସରେ ଖର୍ଚ୍ଚ ହୁଏ, ତାକୁ ଆମେ କ'ଣ କହିଥାଉ? ଇନଡାଇରେକ୍ଟ ଏକ୍ସପେନ୍ସେସ୍, ନାଇଁ କି? ତ ବନ୍ଧୁମାନେ, ସାଲାରୀଟା କୋଉଠି ଦିଆଯାଏ? ଅଫିସରେ, ନାଇଁ କି? କାହାକୁ? ଏମ୍ପ୍ଲୟି ମାନଙ୍କୁ। ୟାର ମିନିଂ ଏଇଟା ହେଇଯିବ କ'ଣ? ଇନଡାଇରେକ୍ଟ ଏକ୍ସପେନ୍ସେସ୍। ମାନେ ଯେହେତୁ ଖର୍ଚ୍ଚ ଆମ ଦୁଇ ପ୍ରକାର, ଡାଇରେକ୍ଟ, ଇନଡାଇରେକ୍ଟ, ନାଇଁ କି? ତ ଖର୍ଚ୍ଚଟା ଯଦି ଡାଇରେକ୍ଟ କେତେବେଳେ ହେବ? ଯଦି ସେ ଖର୍ଚ୍ଚ ଆମର ଫ୍ୟାକ୍ଟ୍ରିରେ ହେଉଥିବ। ଯଦି ସେ ଖର୍ଚ୍ଚ ଆମର ଅଫିସରେ ହେଉଥିବ, ସେ କ'ଣ ହେଇଯିବ? Indirect expenses. ତ ସେଇ କଥାକୁ ମାନେ ଆପଣ ଦେଖିକିରି ସାଲାରୀ କ'ଣ ହେଇଯିବ? Indirect expenses, because salary ଗୋଟେ ଏମ୍ପ୍ଲୟିକୁ ଦିଆଯାଏ କେଉଁଠି? ଅଫିସରେ। ୟାର ଅର୍ଥ ଯେଉଁ ସାଲାରୀ ଆକାଉଣ୍ଟ ଆମେ ନେଇଗଲେ କ'ଣ ଲେଜର ନେମ୍ରେ, ତା ଅଣ୍ଡର କ'ଣ ଯିବ? Indirect expenses. ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ବନ୍ଧୁମାନେ, ଇନଡାଇରେକ୍ଟ ଏକ୍ସପେନ୍ସେସ୍ ଏଠୁ ଆପଣ ଚୁଜ୍ କରିବା ଅପେକ୍ଷା ଏଇଠି ଆପଣ ଯଦି ସର୍ଚ୍ଚ କରିନେବେ, ଆହୁରି ବଢ଼ିଆ କଥା। ତ କେମିତି ଆମେ ସର୍ଚ୍ଚ କରିବା? ଫାଷ୍ଟ ଅକ୍ଷର ତିନିଟା IND। ତ ଚୁଜ୍ କଲା ପରେ ଏପଟେ ଆମର ପଳେଇ ଆସିବ କ'ଣ? Indirect expenses. ଆପଣ ମାଉସ୍ ସାହାଯ୍ୟରେ କିମ୍ବା ଆରୋ କି ସାହାଯ୍ୟରେ ଡାଉନ୍ ଆରୋ କି ପ୍ରେସ୍ କରିକି ତାକୁ ଚୁଜ୍ କରିପାରିବେ। କେଉଁ କି? ଡାଉନ୍ ଆରୋ କି। ତ ବନ୍ଧୁମାନେ, ଟ୍ରାଏ କରିବେ ଟାଲିରେ ଯେମିତି ଆପଣ ପ୍ରାୟତଃ କି ୟୁଜ୍ କରିବେ, ମାଉସ୍ର ୟୁଜ୍ ବହୁତ କମ୍ କରିବେ। ତ ଏବେ ଆମେ କ'ଣ କରିବା? ଇନଡାଇରେକ୍ଟ ଏକ୍ସପେନ୍ସ ଚୁଜ୍ କଲେ ଏଣ୍ଟର କି ପ୍ରେସ୍ କରିବା। ଏବେ ବେସିକାଲି କିଛି ଦରକାର ନାହିଁ, ପୁରା ସିଧା ଏଣ୍ଟର କି ପ୍ରେସ୍ କରିବେ, ଏଣ୍ଟର କି ପ୍ରେସ୍ କରିବେ, ସିଧା ଏଣ୍ଟର କି ପ୍ରେସ୍ କରିବେ। ଆସିବ କ'ଣ? ଆକ୍ସେପ୍ଟ। ଆକ୍ସେପ୍ଟ ଆସିବ ୟେସ୍ ଅର୍ ନୋ। ମୁଁ କହିଛି Y for yes, N for କ'ଣ? ନୋ। କିନ୍ତୁ ଆପଣ ଏଣ୍ଟର କି ମାରିଲେ ଏଇଟା ଅଟୋମେଟିକ୍ କ'ଣ ହେଇଯିବ? ସେଭ୍ ହେଇଯିବ। ତ ଏବେ ଆମେ କ'ଣ କରିବା? ଏଣ୍ଟର କି ପ୍ରେସ୍ କରିବା, ହେଇଗଲା କ'ଣ? ସେଭ୍। ବନ୍ଧୁ, ଆପଣ ବୁଝିପାରିଲେ? ସେମିତି ମୁଁ କ'ଣ ନେବି? ଆଉ କ'ଣ ନେବି? ରେଣ୍ଟ ରିସିଭ୍। ରେଣ୍ଟ ରିସିଭ୍, ଭଡ଼ା ଆଣିଲି। ତ ବନ୍ଧୁମାନେ, ଲେଜର ନାଁ କ'ଣ ହେଲା? Rent receive. Enter, enter. ଆସିବି କୋଉଠିକି? ଗ୍ରୁପ୍ ବା ଅଣ୍ଡରକୁ। ମାନେ ସେ ଗ୍ରୁପ୍ ମୁଁ କ'ଣ ନେବି, ତାର ଅଣ୍ଡର ମୁଁ କ'ଣ ନେବି? ତ ବନ୍ଧୁମାନେ, ରେଣ୍ଟ ରିସିଭ୍ ଏହା ଅର୍ଥ ଭଡ଼ା ମୁଁ ଆଣୁଛି। ବନ୍ଧୁମାନେ, ଭଡ଼ା ଆଣିଲେ ମୋର କ'ଣ ହେବ? ଇନକମ୍, ନାଇଁ କି? କ'ଣ ହେଇଯିବ? ଇନକମ୍ ବା ରୋଜଗାର, ନାଇଁ କି? ତ ଏହାର ଗ୍ରୁପ୍ କ'ଣ ହେଇଯିବ? ଇନଡାଇରେକ୍ଟ ଇନକମ୍, ନାଇଁ କି? ତ ବନ୍ଧୁମାନେ, ଇନକମ୍ ଇନଡାଇରେକ୍ଟକୁ ଆପଣ ଚୁଜ୍ କରିବେ, ଲେଖିବେ ଇନଡାଇରେକ୍ଟ ଇନକମ୍। କେଉଁଠି ଆମର? ଏଇ ଇନଡାଇରେକ୍ଟ ଏକ୍ସପେନ୍ସେସ୍ ତଳେ ଅଛି। ତାକୁ ଆପଣ ଡାଉନ୍ କି ପ୍ରେସ୍ କରିକି ଚୁଜ୍ କରିକି ଏଣ୍ଟର କି ପ୍ରେସ୍ କରିପାରିବେ। ତାପରେ ଆପଣ ଏଣ୍ଟର କି ପ୍ରେସ୍ କରି କରି ପୁରା ଏଣ୍ଟର କି ପ୍ରେସ୍ କରିବେ, ଏଣ୍ଟର କି ପ୍ରେସ୍ କରିବେ, ଆସିବ ଆକ୍ସେପ୍ଟ। ଆଉ ଥରେ ଏଣ୍ଟର କି ପ୍ରେସ୍ କଲେ ହେଇଯିବ କ'ଣ? ସେଭ୍, ନାଇଁ କି? ତାପରେ ଆସିଲା କ'ଣ? ୱେଜେସ୍। କ'ଣ ଆସିଲା? ୱେଜେସ୍ ଆକାଉଣ୍ଟ, ମାନେ ମଜୁରୀ। ଏଣ୍ଟର, ଏଣ୍ଟର, ଗ୍ରୁପ୍ ବା।
ଅଣ୍ଡର କ'ଣ ହେବ ତାର? ବନ୍ଧୁମାନେ, ମୁଁ କହିଛି, ଯଦି ଆପଣଙ୍କର ଫ୍ୟାକ୍ଟ୍ରିରେ ଖର୍ଚ୍ଚ ହୁଏ, ସିଏ କ'ଣ ହେବ? Direct expenses. ଯଦି ଆମର ଅଫିସରେ ଖର୍ଚ୍ଚ ହେଉଛି, କ'ଣ ହେବ? Indirect expenses. ତ ବନ୍ଧୁ, ମଜୁରୀ ଯେଉଁ ନାଁ ଆମେ ନେଲେ କ'ଣ, ଲେଜର ନାଁ କ'ଣ? ୱେଜେସ୍ ବା ମଜୁରୀ। ମଜୁରୀଟା ବନ୍ଧୁ କେଉଁଠି ଦେଇଥାଏ? ଫ୍ୟାକ୍ଟ୍ରିରେ, ନା କି? ୟା ତ ଆମେ ଦେବା ଲୋକ, ଆମେ ପେ କରିବା, ୟା ତ ଆମର ଖର୍ଚ୍ଚ ହେଉଛି। ତ ଦିଆହେଉଛି କେଉଁଠି? ଫ୍ୟାକ୍ଟ୍ରିରେ। ତ ଫ୍ୟାକ୍ଟ୍ରିରେ ଯାହା ଦେଇଥାଏ, କ'ଣ ଯିବ? Direct expenses. ତ ଏଠି ଆମେ କ'ଣ ନେବା ଗ୍ରୁପରେ? Direct expenses. ୟା ତ ମୁଁ DIR first ତିନିଟା ଅକ୍ଷର ମାରିଦେଲା ପରେ ଏପଟେ ମୋର ଲିଷ୍ଟ ଅଫ୍ ଗ୍ରୁପରେ ନାଁ ଏଠି ଶୋ କରିଦେଲା, ନାଇଁ କି? ଏବେ ମୁଁ ଡାଉନ୍ ଆରୋ କି ପ୍ରେସ୍ କରିବି, ଚୁଜ୍ କଲି, ଏଣ୍ଟର କି ପ୍ରେସ୍ କଲି, ତାପରେ ଏଣ୍ଟର କି ମାରି ସେଭ୍ କରି ନେବି। ଆସିବ ଆକ୍ସେପ୍ଟ, ତାପରେ ଏଣ୍ଟର। ବନ୍ଧୁମାନେ, ବୁଝା ପଡ଼ିଲା? ବନ୍ଧୁମାନେ, କିଛି ଲେଜର ନାଁ ଅଛି, ଯାହାର ନାଁ ଯାହା ତା ଗ୍ରୁପ୍ ବି ସେଇଆ। ଯେପରିକି ଆମର କ'ଣ ଯିବ? Capital account, capital account, enter, enter. Under କ'ଣ ନେବା? ସେଇ କ୍ୟାପିଟାଲ ଆକାଉଣ୍ଟ। ବନ୍ଧୁମାନେ, because ମୁଁ ଆପଣଙ୍କୁ କହିଦିଏ, ଟିକେ କହିଦିଏ ଫାଷ୍ଟ, କ୍ୟାପିଟାଲ ଆମେ କାହା ପାଇଁ ନେଉ? ଓନର ପାଇଁ। ବିଜନେସରେ ଓନରର ଆକାଉଣ୍ଟକୁ ଆମେ କେଉଁ ଆକାରରେ ଧରିଥାଉ? କ୍ୟାପିଟାଲ ଆକାଉଣ୍ଟରେ ଧରିଥାଉ। ତ ବନ୍ଧୁ, ଲେଜର ଯାହା ନାଁ ଯାଏ, ତ ଗ୍ରୁପ ବି ସେଇ ନାଁ ଯାଏ। କେଉଁଠି? ଟାଲି ପ୍ରାଇମରେ ଆମେ ଯେତେବେଳେ ଲେଜର କ୍ରିଏଟ୍ କରିବା। ତ ଆମର ଯେମିତି ଆମ ନାଁ କ'ଣ ହେଲା? କ୍ୟାପିଟାଲ ଆକାଉଣ୍ଟ। ଅଣ୍ଡର କ'ଣ ଯିବ? ସେଇ କ୍ୟାପିଟାଲ ଆକାଉଣ୍ଟ। ତ CAP ମାରିଦେଲା ପରେ ତିନିଟା ଅକ୍ଷର ଏପଟେ ପୁରା କ୍ଲିୟରଲି ଚୁଜ୍ ହେଇଗଲା। ଏଣ୍ଟର କି ପ୍ରେସ୍ କରିବା। ଏବେ ଆସ୍ତେ ଆସ୍ତେ ଏଣ୍ଟର କି ପ୍ରେସ୍ କରି କରି ସେଭ୍ କରି ନେବା। ପୁରା ଏଣ୍ଟର କି ଆସିବ ଆକ୍ସେପ୍ଟ, ତାପରେ ଏଣ୍ଟର। ବନ୍ଧୁ, ବୁଝିପାରିଲା? ଇଏ ଆମର କ'ଣ ଥିଲା? How to create ledger. ବନ୍ଧୁମାନେ, ଏଇଭଳି ଲେଜର କ୍ରିଏଟ୍ ଆପଣ କରିବା ପାଇଁ ମୁଁ କିଛି ଲେଜର ୱିଥ୍ ଗ୍ରୁପ୍ ମୁଁ ଦେଇଦେଇଛି। ଆପଣ ବସିକି ଘରେ ବସି ପ୍ରାକ୍ଟିକାଲ କରିବେ। ତେବେ ଏବେ ଆମେ କେଉଁଠି ଯିବା? ଟାଲି ପ୍ରାଇମକୁ। ବନ୍ଧୁମାନେ, ଏବେ ଆମେ କ'ଣ କଲେ? ଲେଜର ତ କ୍ରିଏସନ୍ କରି ନେଲେ। ବନ୍ଧୁମାନେ, ମନରେ କୋଶ୍ଚିନ୍ ଆସେ, ଯଦି ଆମ କିଛି ଭୁଲଭାଲ ହେଇଗଲା, ଯଦି କିଛି ମିଷ୍ଟେକ୍ ହେଇଗଲା, ତାକୁ ଆମେ ରିନେମ୍ କେମିତି କରିବୁ, ଚେଞ୍ଜ କେମିତି କରିବୁ? ବନ୍ଧୁମାନେ, ଫିକର ନଟ୍, ଆରାମସେ ଆମେ ଇଜିଲି ଆମେ ତାକୁ ଚେଞ୍ଜ କରିପାରିବା। କେମିତି? ଏସ୍କେପ୍ କି ମାରିକି ବ୍ୟାକ୍ କରିବେ। ବନ୍ଧୁମାନେ, ଟାଲିରେ ଯେତେବେଳେ ବି ଆପଣ ବ୍ୟାକ୍ କରିବେ, କେଉଁ କି ସାହାଯ୍ୟରେ? ଏସ୍କେପ୍ କି, ଯେଉଁଟା ଆମର କିବୋର୍ଡ଼ରେ ଲେଖା ହେଇଥାଏ କ'ଣ? ESC ବା ଏସ୍କେପ୍ କି। ସେଇ କି ପ୍ରେସ୍ କଲା ପରେ ଆପଣ ବ୍ୟାକ୍ କରି ନେବେ। ତେବେ ଏବେ ଆମେ କ'ଣ କରିବା? ବ୍ୟାକ୍ କରିବା, ଏସ୍କେପ୍ ମାରିବା, ବ୍ୟାକ୍ କରିବା। କେଉଁଠି? ପୁରା ଗେଟୱେ ଅଫ୍ ଟାଲି କି। ଏସ୍କେପ୍ ଆସିଲେ କେଉଁଠି? ଗେଟୱେ ଅଫ୍ ଟାଲି, ନାଇଁ କି? ଆସିଲା ପରେ ତା ତଳେ ଅପସନ୍ ଅଛି କ'ଣ? କ୍ରିଏଟ୍ ତଳେ ଅଲ୍ଟର। କ'ଣ ଅଛି? ଅଲ୍ଟର। ତ ଅଲ୍ଟର ଆମେ ଚୁଜ୍ କରିବା। ଚୁଜ୍ କଲା ପରେ ଏଣ୍ଟର କି ପ୍ରେସ୍ କରିବା, because ସବୁଠି ଅଲ୍ଟର ଥାଏ କ'ଣ ପାଇଁ? ରିନେମ୍ କରିବା ପାଇଁ ବା ନାଁକୁ ଚେଞ୍ଜ କରିବା ପାଇଁ ବା ଭୁଲକୁ ଠିକ୍ କରିବା ପାଇଁ। ବନ୍ଧୁମାନେ, ଅଲ୍ଟରକୁ ଚୁଜ୍ କଲା ପରେ ଏଣ୍ଟର କି ପ୍ରେସ୍ କରିବା। ପ୍ରେସ୍ କଲା ପରେ ଖୋଲିଯିବ କ'ଣ? ଲିଷ୍ଟ ଅଫ୍ ମାଷ୍ଟର, ନାଇଁ କି? କ'ଣ ଖୋଲିଯିବ? List of master. ତାପରେ ଆପଣ କୁଆଡ଼େ ଯିବେ? ଲେଜର୍ସ, because ଆମର କାମ କେଉଁଠି? ଲେଜରରେ। ତ ଚୁଜ୍ କଲା ପରେ ଏଣ୍ଟର କି ପ୍ରେସ୍ କରିବା। ପ୍ରେସ୍ କଲା ପରେ ଆମର ଖୋଲିଯିବ ଲିଷ୍ଟ ଅଫ୍ ଲେଜର, ନାଇଁ କି? ବନ୍ଧୁମାନେ, ଯାହା ଯାହା ଆମେ କ୍ରିଏଟ୍ କରିଛି, ଏବେ ଆମକୁ ସେଇଟା ଶୋ କରୁଛି। Cash, profit loss by default Tally ଆଗୁଆ ଦେଇସାରିଛି, ଆପଣ କରିବା ଦରକାର ନାହିଁ। ତାକୁ ଛାଡ଼ିକି ଆପଣ ସବୁ ଏଣ୍ଟ୍ରି କରି ଚାଲିବେ। ତ ବନ୍ଧୁମାନେ, ଆମେ କ୍ୟାପିଟାଲ କରିଥିଲେ, ରେଣ୍ଟ ରିସିଭ୍ କରିଥିଲେ, ସାଲାରୀ କରିଥିଲେ, ୱେଜେସ୍ କରିଥିଲେ। ତ ବନ୍ଧୁମାନେ, ଯାହାକୁ ଆପଣ ଦେଖିବାକୁ ଇଚ୍ଛା ହେବ, ଏଇଟା ଆପଣ ଦେଖି ବି ପାରିବେ। ଭାବି ନିଅନ୍ତୁ, ମୁଁ ଦେଖିବା ଅଛି କ'ଣ? Capital account. ତ ମୁଁ ଆରୋ କି ବା ଅପର ଆରୋ କି ପ୍ରେସ୍ କରି କରି ଚୁଜ୍, କାହାକୁ ଚୁଜ୍ କରିବି? କ୍ୟାପିଟାଲ ଆକାଉଣ୍ଟ ଚୁଜ୍ କରିବି, ଏଣ୍ଟର କି ପ୍ରେସ୍ କରିବି। ପ୍ରେସ୍ କଲା ପରେ ମୁଁ ଯେଉଁ ଯେଉଁ ଏଣ୍ଟ୍ରି କରିଛି, ନେମ୍ ଆଉ ଅଣ୍ଡର ଯଦି ମୋର ଠିକ୍ ଠାକ୍ ଅଛି, ତାହେଲେ ମୋର ସେ ଠିକ୍ ଅଛି। ଯଦି ଭୁଲ ଅଛି, ତାହେଲେ ମୁଁ ରିନେମ୍ କରିବି। ଏସ୍କେପ୍ ମାରି ବ୍ୟାକ୍ କରିବା। ପୁଣି ରେଣ୍ଟ ରିସିଭ୍କୁ ଚୁଜ୍ କରି ଏଣ୍ଟର କି ପ୍ରେସ୍ କରିବା। ପ୍ରେସ୍ କଲା ପରେ ଦେଖିବା ନେମ୍ ଆଉ ଅଣ୍ଡର ଠିକ୍ଠାକ୍ ଅଛି ନା ନାହିଁ। ପିଲାମାନେ ବେଳେବେଳେ ପିଲାମାନେ ଆମକୁ କୋଶ୍ଚିନ୍ କରନ୍ତି ଯେ ସାର୍, ଗୋଟେ ଲେଜର କ୍ରିଏଟ୍ ବେଳେ କେମିତି ଆମେ ଜାଣିବା ଯେ କେଉଁଟା ଭୁଲ, କେଉଁଟା ଠିକ୍? ତ ବନ୍ଧୁମାନେ, ଏତିକି ଆପଣ ମନେ ରଖନ୍ତୁ, ଲେଜର କ୍ରିଏସନ୍ ବେଳେ ଆପଣ ଯଦି ଧ୍ୟାନ ରଖିବେ ଯେମିତି ଏଇ ଲେଜରର ନାଁ ଆଉ ତା ଗ୍ରୁପକୁ ମ୍ୟାଚ୍ କରୁଥିବ, ମାନେ ସେଟା ୟାରି ଅଣ୍ଡରରେ ଆସୁଥିବ। Because ମୁଁ ଲେଖିଛି ରେଣ୍ଟ ରିସିପ୍ଟ, ୟା ତ ମୋ ରେଣ୍ଟଟା ରିସିଭ୍ କରୁଛି, ମୋର କ'ଣ ହେଉଛି? ଇନକମ୍ ହେଉଛି। ଯଦି ଏହାକୁ ମୁଁ ଏଠି ଗ୍ରୁପରେ ନେଇଯିବି କ'ଣ ଇନଡାଇରେକ୍ଟ ଏକ୍ସପେନ୍ସେସ୍, ଏଇଟା କ'ଣ ମୋର ଭୁଲ ହେଇଯିବ। Because ଏଇଟା ମୁଁ ଆଣୁଛି, ଦଉନି। ଦେଲେ ମୋର କ'ଣ ହେବ? ଖର୍ଚ୍ଚ। ଆଣିଲେ ହେବ କ'ଣ? ଇନକମ୍। ତ ଏଠି ମୁଁ ଆଣୁଛି, ତ ଗ୍ରୁପ୍ କ'ଣ ଯିବ? ଇନଡାଇରେକ୍ଟ ଇନକମ୍ସ। ଯଦି ଭୁଲ ବି ଏଠି ପଳେଇଛି ଇନଡାଇରେକ୍ଟ ଏକ୍ସପେନ୍ସେସ୍, ତାହେଲେ ଏଠି ଭୁଲ ଅଛି। ଆପଣ ଯଦି ଭୁଲ କରିଛନ୍ତି, ଏଠି ଏଣ୍ଟର କି ମାଇଲେ ଏଠି ଆପଣ ଲିଷ୍ଟ ଅଫ୍ ଗ୍ରୁପ୍ ଆପଣଙ୍କୁ ଶୋ କରିବ। ତ ଏଠି ଆପଣ ଯାଇକିରି ଇନଡାଇରେକ୍ଟ ଏକ୍ସପେନ୍ସ ଚୁଜ୍ କରିଦେବେ ବା ଇନକମ୍କୁ ଚୁଜ୍ କରିବେ, ଏଣ୍ଟର କି ପ୍ରେସ୍ କରିବେ। ଓକେ ବନ୍ଧୁ, ବ୍ୟାକ୍ ମାରିବା। ତ ବନ୍ଧୁ, ଏଠି କ୍ୱେଶ୍ଚିନ୍ ଆସୁଛି ରେଣ୍ଟ ରିସିଭ୍। ବନ୍ଧୁ, ମୋତେ ପିଲା କହିବେ, ସାର୍, ଆପଣ ରେଣ୍ଟ ରିସିଭ୍ ନ ଲେଖିକିରି ଲେଖନ୍ତୁ ରେଣ୍ଟ ଆକାଉଣ୍ଟ ବା ରେଣ୍ଟ ରିସିଭ୍ ଆକାଉଣ୍ଟ। ତ ବନ୍ଧୁ, ଏଠି ଆକାଉଣ୍ଟ ମୋ ଲେଖାଯାଇ ନାହିଁ, ତ ମୁଁ କ'ଣ କରିବି? ଆଉ ଲେଖିବି ରେଣ୍ଟ ରିସିଭ୍ ଆକାଉଣ୍ଟ। ଲେଖିଲା ପରେ ଏଣ୍ଟର କି ପ୍ରେସ୍ କରିବି, ପ୍ରେସ୍ କରିବି ଏଣ୍ଟର। ତ ଅଣ୍ଡର ତ ସେମ୍ ଅଛି, ଠିକ୍ ରହିବ। ଏଣ୍ଟର କି ମାରି ସେଭ୍ କରି ନେବି, ଆସିବ ଆକ୍ସେପ୍ଟ, ଆଉ ଥରେ ଏଣ୍ଟର। ଯଦି ବନ୍ଧୁ, ଏବେ ମୁଁ ଦେଖିବି ରେଣ୍ଟ ରିସିଭ୍କୁ, ଏବେ କ'ଣ ହେଇଛି? ରେଣ୍ଟ ରିସିଭ୍ ଆକାଉଣ୍ଟ ନାଇଁ କି? ୟା ଅର୍ଥ ଏବେ ମୁଁ ରିନେମ୍ କରି ନେଲି। ତ ବନ୍ଧୁମାନେ, ସେମିତି ଆପଣ ଲେଜର କ୍ରିଏଟ୍ କରିବେ ଆଉ ଲେଜରକୁ ରିନେମ୍ ବି କରିପାରିବେ। ଆଶା କରୁଛି ଆପଣମାନେ ଭଲସେ ବୁଝିପାରୁଥିବେ। ଯଦି ଆପଣମାନେ ଭଲସେ ବୁଝିପାରୁଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆମକୁ, ଆଉ ଆପଣଙ୍କ ଆମକୁ ଆମର ଯେଉଁ ଆପଣମାନଙ୍କର ଭଲ ପାଇବା ଅଛି ଆମ ପ୍ରତି ଟିକେ ଦେଖେଇବେ। ଆଉ ଏମିତି ଆପଣମାନେ ଆମ ସହ ଯୋଡ଼ି ହେଇକି ରହିଥାନ୍ତୁ, ଆଉ ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ଭଲ ଭଲ କୋର୍ସ ଉପରେ ପାଠ ପଢ଼ିବା ପାଇଁ ଆଉ ଶିଖିବା ପାଇଁ। ଆଉ because ଏଇଟା ଗୋଟେ ପାଠପଢ଼ା ଚ୍ୟାନେଲ୍, ତ ମୁଁ ଚାହିଁବି ଯାହା ଯାହା ଆମର ପଢ଼ା ହେଉଛି ଆପଣମାନେ ପଢ଼ିବେ ଆଉ ଶିଖିବେ। ବନ୍ଧୁମାନେ, ଶିଖିଗଲା ପରେ ହୁଏତ ଭଲ ଭଲ ଆପଣଙ୍କୁ ଜବ୍ ବି ଅଫର୍ ଆସିପାରେ। Because Tally ଗୋଟେ ଏମିତି ଗୋଟେ ସବଜେକ୍ଟ, ଏମିତି ଗୋଟେ ସଫ୍ଟୱେୟାର, ଯିଏ ଏକୁ ଥରେ ଶିଖିଯାଇଛି ନା, ତା ପାଇଁ ବହୁତ ଭଲ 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 ଅପରଚ୍ୟୁନିଟି ଅଛି। ବନ୍ଧୁମାନେ, ଆଶା କରୁଛି ଆପଣମାନେ ଶିଖିବେ। ନେକ୍ସଟ କ୍ଲାସ୍ରେ ଆଉ ଏକ ନୂତନ ଅଧ୍ୟାୟରେ ନୂତନ ବିଷୟବସ୍ତୁ ସହିତ ଆମେ ଆପଣଙ୍କୁ ଶୋ କରିବୁ କ'ଣ? ଟାଲି ପ୍ରାଇମ୍। ବନ୍ଧୁମାନେ, ଏବେ ଆମେ ଟାଲି ପ୍ରାଇମ୍କୁ ଅଫ୍ କରିବା। କହିଥିଲି କେମିତି ଆମେ କରିବା। ଏସ୍କେପ୍ କି ମାରିବା, ବ୍ୟାକ୍ କରିବା, ଏସ୍କେପ୍ ଏସ୍କେପ୍, ଆସିବ କ୍ୱିଟ୍, ଆଉ ଥରେ ଏଣ୍ଟର। ଓକେ ବନ୍ଧୁ, ତ ଆପଣମାନଙ୍କୁ ଏ ଲେଜର ଆଉ ଗ୍ରୁପ୍ର PDF ମିଳିଯିବ। ଆପଣଙ୍କର ସ୍କିଲ୍ ଟାଇମ୍ ଚିନ୍ମୟ ଯେଉଁ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍, ସେଥିରେ ଆପଣ ମିଳିଯିବ, ଆଭେଲେବଲ୍ ହେଇଯିବ। ତ ପ୍ଲିଜ୍ ହ୍ୱାଟ୍ସଆପ୍ ଗ୍ରୁପ୍ ବି ଜଏନ୍ କରିନିଅନ୍ତୁ ଆଉ ସେଠି ଭିଜିଟ୍ ବି କରନ୍ତୁ। ତ ବନ୍ଧୁମାନେ, ଏଥିରେ ତ ମୁଁ ରହୁଛି। ନମସ୍କାର। ପୁଣି ଦେଖାହେବ ଏକ ନୂତନ ଅଧ୍ୟାୟ ସହିତ।